ମାଧ୍ୟମରେ ନିଶ୍ଚିତ ରୂପେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଯେ ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରାଚୀର ସୁରକ୍ଷା ପାଇଁ, ପ୍ରାଚୀର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏବଂ ପ୍ରାଚୀରେ ଯେଉଁ ଆମର ଏବେ ସ୍ୱପ୍ନ ଆମେ ଦେଖିଛେ ଯେ ବର୍ତ୍ତମାନ କେନାଲ ସବୁ ଶୁଖିଯାଉଛି, ଆମର କୃଷକ ବନ୍ଧୁମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ଏସବୁ ଯେଉଁ ବ୍ୟବସ୍ଥା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ନିଶ୍ଚିତ ରୂପେ ତାଙ୍କୁ ବଧେଇ ଜଣାଉଛି। ଏବଂ ସେ ଏହା ପୂର୍ବରୁ ତ ଅନେକ କାର୍ଯ୍ୟ କରିଛନ୍ତି, କାରଣ ମୁଁ ଜାଣିବାରେ ଆମର ପାର୍ଲାମେଣ୍ଟରେ ବହୁତ ଥର ଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସେ ଚାପ ପ୍ରୟୋଗ କରିଛନ୍ତି। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି ଯେ ଆମର ବର୍ତ୍ତମାନର ଯିଏ କେନ୍ଦ୍ରରେ କୃଷିମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତ ମହୋଦୟଙ୍କ ପାଖରେ ସେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ତେଣୁ ଆମର ଏଇ ଯେଉଁ ସ୍ୱପ୍ନ ଥିଲା, ମୁଁ ଭାବିବି ଯେ ଆମର ଏଇ ସ୍ୱପ୍ନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆମର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଆମକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆମର ସାଂସଦ ମହୋଦୟଙ୍କୁ ମୁଁ ନିଶ୍ଚିତ ରୂପେ ବଧେଇ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ମିଳିତ ଭାବେ ଆମେମାନେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ଏବଂ ସେଇ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟା ହୁଅନ୍ତୁ ବା ରାଜ୍ୟ ସରକାରରେ ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀରେ, ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି ପ୍ରତିନିଧି, ସମସ୍ତଙ୍କୁ ଏକତ୍ରିତ କରି ଏ ପ୍ରାଚୀର ଉନ୍ନତି ପାଇଁ, ପ୍ରାଚୀର ଖନନ ପାଇଁ, ପ୍ରାଚୀର ଐତିହ୍ୟ ପରମ୍ପରା ଏବଂ ଆମ ତାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ନିଶ୍ଚିତ ରୂପେ ପ୍ରଚେଷ୍ଟା କରିବା। ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶାସନ ପ୍ରଥମ ଦଫାରେ କରିଥିଲେ। କାର୍ଯ୍ୟ ବୋଧେ ଆରମ୍ଭ ହେବ। ରାଜ୍ୟ ସରକାର ଯଦି ସମ୍ମତି ପ୍ରକାଶ କରିବେ, ସହଯୋଗ କରିବେ, ନିଶ୍ଚିନ୍ତ ହେବ। ସବୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚାହୁଁଛନ୍ତି ଚାଷୀଙ୍କର ଉନ୍ନତି ହେଉ, କୃଷକର ଉନ୍ନତି ହେଉ, କୃଷିର ଉନ୍ନତି ହେଉ। ସାରା ବିଶ୍ୱ ବର୍ତ୍ତମାନ ଚାହୁଁଛି ଭାରତ ତାର ଭାତ ହାଣ୍ଡି। ସବୁଠି ବିପଦ, ସବୁଠି ବିପଦ। ସମସ୍ତେ ଚାହିଁଛନ୍ତି ଭାରତରୁ କିଛି ଆମେ ଖାଦ୍ୟ ଆଶା କରୁଛୁ। ଆମେ ସମସ୍ତେ ଭାରତ ସରକାର ପୂରଣ କରିବେ, ଆମେ ବି ଆମ ଚାଷୀ ବିଷୟ ବିଶ୍ୱର ଅଭାବ ପୂରଣ କରିବେ। ବସୁଧୈବ କୁଟୁମ୍ବକମ ନୀତି ଆମର। ତେଣୁ ଏ ଦିଗରେ ଆମର ଭକ୍ତ କବି ଜୟଦେବ ହେଉଛନ୍ତି ପ୍ରାଚୀ କୂଳର ମହାନ ଜଗନ୍ନାଥ ଭକ୍ତ। ତାଙ୍କ ଯେଉଁ ଲେଖିଛନ୍ତି, ତାଙ୍କ ଦ୍ୱାରା ଲିଖିତ ଶ୍ରୀ ଗୀତ ଗୋବିନ୍ଦ ଆଧ୍ୟାତ୍ମିକ ପୁସ୍ତକ ହିସାବରେ ସାରା ବିଶ୍ୱରେ ପ୍ରଚଳିତ, ସମ୍ମାନ ପାଇଛି ଗୀତ ଗୋବିନ୍ଦ। ସେ ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର ଗୋଟିଏ ଧାଡ଼ି ମୋର ମନେ ପଡ଼ୁଛି ପ୍ରାଚୀ ସଂସ୍କୃତି ଉପରେ। ପ୍ରାଚୀକି ପ୍ରଣାମ କରି କହିଛନ୍ତି, କପିଳ ତନୟା ପ୍ରାଚୀ ଶିବପ୍ରିୟା ସରସ୍ୱତୀ ବିଷ୍ଣୁଧାରା ଯଜ୍ଞଧାରା ଶିବାଗ୍ନି ସନ୍ତକାରିଣୀ ତୁଙ୍ଗଭଦ୍ରା ଚନ୍ଦ୍ରଭାଗା ମୈତ୍ରେୟ ବନପାବିନୀ ମହାସୁରନଦୀ ଗଙ୍ଗାୟା ପୂର୍ବଗାମିନୀ। ପ୍ରାଚୀ ହେଉଛନ୍ତି ମହାସୁର ନଦୀ ଏବଂ ଗଙ୍ଗାଙ୍କ ବହୁ ପୂର୍ବରୁ ଆସିଛନ୍ତି, ଅତି ପବିତ୍ର ନଦୀ। ତ୍ୱಂ ପ୍ରାପ୍ୟ ନାସ୍ତି ହୃଦये ସୁରଧାମ ଲିପ୍ସା ପୀତ୍ୱାಂ ଜଳಂ ସୁମଧୁରಂ ନାସୁଧା ପିପାସା ଧନ୍ୟ ଧନ୍ୟସ୍ୱରେ ସମୁଦ୍ଗତ ହୋମଧୁମେ ସୁଶ୍ୟାମ ଶ୍ୟାମ ବଦନେ ଜୟ ପ୍ରାଚୀ ଭୂମେ। ହେ ମା ପ୍ରାଚୀ, ତୁ ଶ୍ୟାମଳାମରେ ଶ୍ୟାମଳ, ତୋ ଚାରିପଟ ଶ୍ୟାମଳ ଦେଖାଯାଏ, ଋଷିମୁନିମାନଙ୍କର ଭରପୁର ରହିଛି। ଆଉ ସ୍ୱର ତୁହମ ପ୍ରାପ୍ୟ ନାସ୍ତି ହୃଦୟ ସୁରଧାମ ଲିପ୍ସା, ସ୍ୱର୍ଗରେ ବାସ କରିବାକୁ ମୋର ଇଚ୍ଛା ହୁଏନି ପ୍ରାଚୀ କୂଳ ରହିବାକୁ, ଅମୃତ ପିଇବାକୁ ମଧ୍ୟ ମୋର ଆକାଂକ୍ଷା ନାହିଁ। ପ୍ରାଚୀ ଜଳ ଏତେ ମଧୁର, ଏକମାତ୍ର ନଦୀ ଭାରତବର୍ଷର ମୁଁ କହିବି ଯେ କି ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମୁହାଣ ମୁହଁ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ଜନପଦ ସମସ୍ତେ ମଧୁର ଜଳ ପ୍ରାଚୀ ନଦୀରୁ ପାଆନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଘଟଣା ଯେ ପ୍ରାଚୀ ନଦୀର ମୁହାଣ ମୁହଁରୁ ସେ ଉତ୍ପତ୍ତି ସ୍ଥଳ ପର୍ଯ୍ୟନ୍ତ ସମସ୍ତେ ମଧୁର ଜଳ ପାଆନ୍ତି। କୌଣସି ନଦୀରେ ଏପରି ଘଟଣା ଘଟି ନାହିଁ।
ତେବେ ଏ ଯୋଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏ ଯୋଉ ଚେଷ୍ଟା, ତାକୁ ଆଜି ଧନ୍ୟବାଦ ଦେବା ପାଇଁ ଏ ସମ୍ମିଳନୀ।
ଆମେ ଯେଉଁ ସମାବେଶ କରିଛୁ, ପ୍ରକୃତ କେବଳ ଅପରାଜିତା ଷଡ଼ଙ୍ଗୀ ଧନ୍ୟବାଦ ଦେବୁ। ଆମ ଐତିହ୍ୟ ପ୍ରାଚୀ ଐତିହ୍ୟ ବଞ୍ଚିବ, ପ୍ରାଚୀ ନଦୀ ବଞ୍ଚିବ। ଆମ ଭବିଷ୍ୟତ ପିଢ଼ି ଯେମିତି ଆମକୁ ଦୋଷ ଦେବେ ନାହିଁ ଯେ ଆମର ପୂର୍ବଜ ଯେଉଁମାନେ ଥିଲେ ବୁଢ଼ା ଗୁଡ଼ିକ, ସେ ପ୍ରାଚୀ ନଦୀ ଉଜୁଡ଼ିଗଲା, ତାକୁ ସଜାଡ଼ିବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଅନ୍ତତଃ ସେ ଦୋଷରୁ ମୁକ୍ତ ପାଇବୁ। କାହାକେ କହିନାହାନ୍ତି, ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ପାଖେ ଅପରାଜିତା ଷଡ଼ଙ୍ଗୀ ମାଧ୍ୟମରେ ପହଞ୍ଚେଇଛୁ। ତେଣୁ ସେ ଦୋଷରୁ ମଧ୍ୟ ଆମେ ମୁକ୍ତି ପାଇବୁ ଏବଂ ଖୁବ୍ ଶୀଘ୍ର ଆଶା କରୁଛୁ ରାଜ୍ୟ କେନ୍ଦ୍ର ସରକାର ମିଶି ପ୍ରାଚୀ ନଦୀର ପୁନରୁଦ୍ଧାର କରିବେ, ସଂସ୍କୃତିର ପୁନରୁଦ୍ଧାର କରିବେ। ଏ କାମନା ଆମର ରହିଲା। ଜୟ ଜଗନ୍ନାଥ।